ହେଇ ଫ୍ରେଣ୍ଡସ୍, ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ଦହି ବାଇଗଣ ସହିତ। ଏଇଠି ବାଇଗଣ ଭଜା ହେଉଛି, ଅଧା ବାଇଗଣ ଭଜା ହେଇଯାଉଛି। ତ ଆମ ଘରକୁ ଗେଷ୍ଟ ଆସିଥିଲେ। ଦେଖନ୍ତୁ, ଛୋଟିଆ ସାଙ୍ଗଟିଏ ମିଳିଛି ଦର୍ଶନକୁ। କ'ଣ ଖାଉଛ ତମ ଦି ଜଣ? ହଁ ବାବୁ, ଏ ବାବୁ, ସେଟା କିଏ ରେ? କିଏ? ଦିଦି କହିଦେ। ଦିଦି, ଦିଦି କାଇଁ ଦିଦି? ଏ ଦେଖେ, ଗେଲ କରିଦେ, ଗେଲ କରିଦେ ବାବୁକୁ। ହୁଁ ଆବା, କି ପ୍ରେମ! ସିଙ୍ଗାଳ ଲାଗିଗଲା। ପୁଛି ଦେ, ଜାଲି ଯା ନେ ଆଇରେ ପୁଛେ।
ନେ ପୁଛି ଦେ, ନେ ହାତ ପୁଛି ଦେ।
ଏ ହେ, ତା ନାକ ପୁଛୁଛି ସେ।
ବାବୁ, ହେଇଗଲା, ହେଇଗଲା।
ବାବୁ, ଏ ବାବୁ, ତୁ ଗେଲ କରିଦେ ମା ଦିଦିକି, ଗେଲ କରିଦେ, ଗେଲ କରିଦିଅ। ଛିଣ୍ଡଉଛି।
ଏମିତି ଏମିତି କରୁଛି ଯେ।
ଦେଖେ ଦେଖେ ଭୈୟା।
ନିଜେ ରାମ୍ପି ଦଉଛି।
ବାବୁ, କୁରକୁରେ ଖାଉନୁ କି? ଆଉ କୁରକୁରେ ଖାଉନୁ? ଖାଇବୁ କି?
ଅଛି ତାର କାଢେ, ଅଛି ତାର କାଢେ। ବାବୁ, ମୋ ଦଉନୁ। ହାତ ଦେ ପଚକନି। ଆରେ ଖାନା ବାବୁ, ତୁ ଖା। ରହ ଟିକେ, ରହ ରହ ରହ, ଚୁପା ଚୁପା ଚୁପା। ରେ ବାବୁ, ୟାର ଦେଖ ରେ ବାବା।
ଦେଖ, ଏପଟେ ଦେଖ।
ତୁ ଇନ୍ତି କରେ, ହାତ ପକା। ଦେଖ, ଫଟୋ କାଢିଆ ନା ବାବୁ, ସେଟା ନା।
ପୁଷ୍ପା କର ଦି ଜଣ ଯାକ, ପୁଷ୍ପା।
କାଢ କାଢ କାଢ।
କାଢ ଦେ, କାଢ ଦେ। ପୁଷ୍ପା, ପୁଷ୍ପା କର ରେ। ଆବା ଦେଖେ, ତାଗେ ଦେ ରେ। ତୁ କରତି ବାବୁ ଦର୍ଶନ, ତଗେ ଦେ ରେ। ତୋର ପୁଷ୍ପା। ଦେଖେ, ତତେ ଶିଖଉ ଦଉଛି।
ପୁଷ୍ପା ପୁଷ୍ପା।
ଦି ଜଣଙ୍କର ମସ୍ତି ଚାଲିଛି ଏଠି। ହାଇ କରେ ସୋମି, ସୋମି ହାଇ କରୁନୁ କି? ଏ ହେ, ପକେଇଦେଲା ଦୁଷ୍ଟଟା ଦର୍ଶନ, ଦୁଷ୍ଟଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳେ ଘରକୁ ଗେଷ୍ଟ ଆସିଥିଲେ, ତ ଭିଡ଼ିଓ କିଛି ହେଇପାରିନଥିଲା। ତ ଇଭିନିଂ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଭାବୁଛି ଆଜି ହୋମ୍ ଟୁର୍ ଦେବି, କିନ୍ତୁ ଭାବୁଛି କେତିକି ଦେଖେଇ ପାରେ କ'ଣ ମୁଁ ଜାଣିନି। ଆମର ନର୍ମାଲ୍ ଘର। ତ ଚାଲନ୍ତୁ, ଠାକୁର ଘରରୁ ଷ୍ଟାର୍ଟ କରିବା। ହେଉଛି ଆମର ଠାକୁର ଘର, ଯାହାକି ମୋର ଫେଭରେଟ୍ ଜାଗା, ଆଉ ଏଇଠିକି ଆସିଲେ ବହୁତ ଶାନ୍ତି ଲାଗେ। ଦେଖନ୍ତୁ, ବହୁତ ସାରା ଭଗବାନଙ୍କର ଫଟୋ ଅଛି। ଆଉ ଏଇଟା ହେଉଛି ଆମର ରୁମ୍ଟା, ଠାକୁର ଘର। ତଳେ ଏମିତି ଝୁଟି କରାହେଇଛି, ଆଉ ବାହାରେ ଟମାଟୋ ଟିକେ ମୂଷା ଗୁଡ଼ାକ ନେଇଯିବ ବୋଲି ରଖା ହେଇଯାଇଛି ଏ ଭିତରେ। ତ ଏ ଝୁଟିଟା ମୁଁ ଦେଇଛି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଟିକେ ଟିକେ ଲିଭି ଯାଇଛି, ବହୁତ ମ୍ୟାରେଜ୍ ଆଗରୁ ଦେଇଥିଲି ମୁଁ ଏ ଝୋଟିଟା, ତ ଭଲ ଲାଗୁଛି ମୋତେ। ତଳେ ସବୁ ଭଗବାନ ଗୁଡ଼ା ରଖା ହେଇଛି। ଉପରେ ଗୋଟେ ଭଗବାନ ଅଛନ୍ତି, ରାଧାକୃଷ୍ଣ। ତା ସହିତ ପୂଜା ପାଇଁ ଯେଉଁ ଯେଉଁ ସାମାନ ଦରକାର, ସଳିତା, ଦୀପ, ଭୋଗ, ଏମିତି ଜାଗା ଏମିତି ଗୁଡ଼ାକ ରଖା ହେଇଛି, ସେପରି ଜିନିଷ ଯାକ। ତ ସନ୍ଧ୍ୟାଠୁ ଷ୍ଟାର୍ଟ କରିବା, ଚାଲ।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି, ରହିଛି, ରହିଥିବି ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ।
ଚାଲନ୍ତୁ ହୋମ୍ ଟୁର୍ କରିବା। ଗହଳି ଗହଳି, ଜାଗା ପ୍ଲେସ୍ ନଥିବ। ମୁଁ ଆସିଲା ତ ଆହୁରି ପ୍ଲେସ୍ ହେଉନି, କାହିଁକିନା ବହୁତ ସାରା ଡ୍ରେସ୍, ଦର୍ଶନର ଡ୍ରେସ୍ ସବୁ, ମେଡ଼ିସିନ ସବୁ ଭର୍ତ୍ତି ହେଇଯାଇଛି ଘରେ ପୁରା, ଆହୁରି ସ୍ପେସ୍ କମ୍ ହେଇଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେ ମ୍ୟୁଜିକ୍ ଆଇଲେ କା ନାଚିବ ଦର୍ଶନ? ଆଡ୍ଡା କରତେ।
ସେଇଟା ପକେଇଲେ।
ଥରିଲା ବେଳେ ଆଗ ଡ୍ୟାନ୍ସ କରୁଛୁ ରେ। ହଁ ହଁ, କି ଡ୍ୟାନ୍ସ ରେ! ବାବୁ।
ମୋବାଇଲ।
ବାକି ଡ୍ୟାନ୍ସ ରେ ତୋର। ଗୀତ ଆହୁରି ଗାଉଛୁ କି ତୁ? ଘାବରା ଡ୍ୟାନ୍ସ ବୋଲି ନା ଦେବା ଆକୁ। ଆବା, ଦେଖି ଦେଖି ସେ କରୁଛୁ କି ଡ୍ୟାନ୍ସ? ବା ଏ ବେଟା, ଏ ମେର ଆଡ୍ଡା କରେ, ଅନେଇ ରହିଯାଇଛୁ ଆଡ୍ଡା। ଷ୍ଟାର୍ଟିଂରେ ଗେଟ୍ ଗୋଟେ ଅଛି। ଗେଟ୍ର ଭିତରେ ଗୋଟେ ବଡ଼ ବାରଣ୍ଡା ଗୋଟେ ଅଛି, ଯେଉଁଠିକି ସବୁ ସାଇକେଲ ଗୁଡ଼ାକ ରଖାଯାଏ, ଗାଡ଼ି ସାଇକେଲ ସବୁ। ତ ସେଇଟା ହେଉଛି ଆମ ଖୁଡ଼ି ଘର, ଏଇଟା ହେଉଛି ଆମ ଘର। ଦୁଇଟା ଯାକ ପୁରା ସେମ୍। ତ ଆମ ଘରେ ପୁରା ବଜାର ବଜାର ହେଇଥିବ, କାହିଁକିନା ସିଲଉଛନ୍ତି ମମି। ତ ଷ୍ଟାର୍ଟିଂରୁ ଦେଖିବା ଚାଲନ୍ତୁ। ଏଇଟା ହେଉଛି ଆମ ମାମିର ରୁମ୍, ମାନେ ସାଇଡ଼୍ରେ ସିଲଉଛନ୍ତି, ସେଟା ପାଇଁ ବହୁତ ବଜାର ପଡ଼ିଛି। ନେକ୍ସଟ ଏଇଠି ହେଉଛି ଡିଜେ, ଆମ ଦର୍ଶନର ଜାଗା ଏଇଟା। ଏଇଠି ବସିକି ସେ ଡ୍ୟାନ୍ସ କରୁଛି, ପ୍ରସ୍ତୁତକୁ ଆଡ୍ଡା ଗୀତ ଦେଖୁଛି। ଦର୍ଶନ, ହାଇ କରେ, ହାଇ ହାଇ। ତ ଏଇଠି ଗୋଟେ ଟିଭି ଅଛି, ଯାହାକି ପୁରୁଣା କାଳିଆ, LED TV ନୁହଁ। ଆଉ ଏଇଠି ଅଛି ଆମର ଫ୍ୟାମିଲି ଫଟୋ, ଯାହାକି ବହୁତ ପୁରୁଣା। ତା ଉପରକୁ ଅଛି ମୋ ଫଟୋ, ମମି ବାବାଙ୍କର ଆଉ ଗଣେଶ ଭଗବାନଙ୍କର ଗୋଟେ ଫଟୋ ଅଛି। ତା ସହିତ କିଛି ପ୍ରାଇଜେସ୍ ଅଛି, କିଛି ନାହିଁ, ଗୋଟିଏ ଅଛି। ତ ଅଛି ତା ତଳକୁ ପୁଣି ଭଗବାନଙ୍କ ଫଟୋ। ଆଉ ଏପଟେ ଖାଲି ବହି ଗୁଡ଼ାକ, ଆଙ୍କାଙ୍କର ବହୁତ ପାଠ ପଢ଼ୁଛନ୍ତି, ତ ବହି ଗୁଡ଼ାକ ଖାଲି ଭର୍ତ୍ତି ହେଇଛି ଏଇଠି। ତ ନେକ୍ସଟ ଯିବା ସେକେଣ୍ଡ ରୁମ୍କୁ। ତ ସେକେଣ୍ଡ ରୁମ୍ରେ ବେଡ଼୍ ଗୋଟେ ପଡ଼ିଛି ଆଉ ତାର ଅଛି। ଏପଟେ ଆପଣ ଦେଖିପାରିବେନି, କାହିଁକିନା ଗନ୍ଥା ମାଠ ଖାଲି ଅଛି। ଆଉ ଛୋଟିଆ ରୁମ୍ଟେ, ସେକେଣ୍ଡ ରୁମ୍ଟା ଛୋଟିଆ। ଆଉ ଏଇଠି ଦୋକାନର ଜିନିଷ ଗୋଟେ ରଖାହେଇଛି, କାହିଁକିନା ବାବା ଦୋକାନ କରୁଛନ୍ତି, ସୋ ଦୋକାନ ଜିନିଷ ଗୁଡ଼ାକ ଅଛି, ଡାଲି, ଗହମ ଏଗୁଡ଼ାକ ଅଛି, ଚାଉଳ ଗୁଡ଼ାକ। ତ ଏଇଠି ଗୋଟେ ଫ୍ୟାନ୍ ରଖିଦେଇଛନ୍ତି ଏକ୍ସଟ୍ରା ଜିନିଷଟେ। ଆଉ ଏଇଟା ହେଉଛି ଥାର୍ଡ଼ ରୁମ୍। ତ ଏତିକି ହିଁ ଆମର ହୋମ୍ ଟୁର୍। ତା ସହିତ ସାଇଡ଼୍ରେ ଆମର ଭଗବାନଙ୍କ ଘର ଅଛି, ଯାହାକି ଆପଣଙ୍କୁ ଦେଖେଇଦେଲି, ପ୍ରଥମେ ଦେଖେଇଦେଲି। ଏଇଟା ଭଗବାନଙ୍କ ରୁମ୍ଟା ସାଇଡ଼୍ରେ ଆସୁଛି ଆମର। ତ ନେକ୍ସଟ ଏଇଟା ହେଉଛି ଥାର୍ଡ଼ ରୁମ୍ଟା ଆମର। ଆଉ ଏଇଠି ଗୋଟେ ଫ୍ରିଜ୍ ଅଛି, ଫ୍ରିଜ୍ ଗୋଟେ ଅଛି, ତା ସହିତ ବଡ଼ ଗୋଟେ ଆଲମିରା ଗୋଟେ ଅଛି, ଯାହା ଯେଉଁଥିରେ କି ମାନେ ଏଇଟା କାଠରଟା, ଏଇଟା ପୁରା ବାବାଙ୍କ ଟାଇମ୍ର ଆଲମିରାଟା। ଦେଖନ୍ତୁ, ଏ ଭିତରେ ଖାଲି କପଡ଼ା, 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 ଡ୍ରେସ୍, କପଡ଼ା, ଖାଲି ଡ୍ରେସ୍ କପଡ଼ା ହିଁ ଆପଣ ଦେଖିପାରିବେ, ଆଉ କିଛି ଏକ୍ସଟ୍ରା ଦେଖିପାରିବେନି, ଯେଉଁଟାକି ପୁରା ଭର୍ତ୍ତି ଭର୍ତ୍ତି ହେଇକି ଅଛି, ଯାହାକି ସେଥିପାଇଁ ଆମର ସ୍ପେସ୍ ସେଭିଂ ହେଉନି। ତ ଏଇଠି କିଛି ପରିବା ଏମିତି ରଖାଯାଏ, ଫ୍ରିଜରେ ରଖା ହେଉନି ଏବେ। ଏଇଠି ଏମିତି ରଖା ହେଇଯାଇଛି ଆଉ ସବୁ ପୁରା ସ୍ପେସ୍ ପୁରା କଭର୍ କରାହେଇନି, ଆଉ ସଜେଇ ବି ନାହିଁ। ମୁଁ ହୋମ୍ ଟୁର୍ କରିବି ବୋଲି ସଜେଇ ବି ନାହିଁ ଘରଟାକୁ। ତ ଏଇଟା ସରିଲା ଆମର ଲାଷ୍ଟ ରୁମ୍। ଆଉ ସେପଟେ ଗୋଟେ ଚୁଲି ଅଛି, କୂଅ ବି ଅଛି ଆମର। କୂଅରେ ତ କିଛି ଦେଖାଯିବନି। ତ ଏତିକି ଥିଲା ଛୋଟିଆ ଭିଡ଼ିଓଟିଏ ଆଉ ବହୁତ ଛୋଟିଆ ଘରଟିଏ ଆମର। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ମାନେ ପୁରୁଣା କାଳିଆ ଘର ଆଉ ପୁରୁଣା କାଳିଆ ଜିନିଷ ସେମିତି ରହିଯାଇଛି, ତ ନ୍ୟୁଲି ବନା ହେଇନି ଆମର, କାହିଁକି ନା ଆମେ ତିନିଟା ଝିଅ ଅଛୁ, ତିନି ଜଣଙ୍କୁ ମ୍ୟାରେଜ୍ କରିବେ ତାପରେ ବନେଇବା ମାନେ ବହୁତ ଟାଇମ୍ ଲାଗିବ। ତ ଆମକୁ ଏଇଟା ବହୁତ ଭଲ ଲାଗୁଛି। ଡଲ୍ଟା ସେ ଧରୁନି ଜମା। ଡଲ୍ ଖେଳିବାର ଅଭ୍ୟାସ ନାହିଁ ତାକୁ। ଆକୁ ଦେଖିଲେ ଖାଲି ମାରୁଛି। ତ ଆମ ଛୋଟିଆ ଘର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ବହୁତ ସାରା କମେଣ୍ଟ କରନ୍ତୁ କେମିତି ଲାଗିଲା କ'ଣ। Thank you, ଧନ୍ୟବାଦ।